ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନ ପ୍ରବିଶତି ରାଧା।
କେଳି ବିପିନ ପ୍ରବିଶତି ରାଧା।
କେଳି ବିପିନ ପ୍ରବିଶତି ରାଧା।
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା। ପ୍ରତିପଦ
ସମୁଦିତ ମନସି ଜବାଧା।
କଳୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ। କଳୟତି ନୟନଂ କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମମାନେ ଶ୍ରବଣ କରୁଥିଲେ ଗତ ଅଧ୍ୟାୟମାନଙ୍କରେ ଚତୁଃସନ ଦେବର୍ଷି ନାରଦଙ୍କୁ ବୁଝାଉଛନ୍ତି, ଭାଗବତର ମାହାତ୍ମ୍ୟ କହୁଛନ୍ତି। ହେ ନାରଦୀ, ହେ ନାରଦଜୀ, ଦେବର୍ଷି ନାରଦ ଇଏ ଭାଗବତକୁ ଶ୍ରବଣ କଲେ ଯଦି ଜଣେ ପ୍ରବୃତ୍ତ ମାର୍ଗ ନୁହେଁ କିମ୍ବା ନିବୃତ୍ତି ମାର୍ଗ ନୁହେଁ, ଏ ଦୁଇଟି ମାର୍ଗକୁ ଛାଡ଼ି କିମ୍ବା ପ୍ରପନ୍ନ ମାର୍ଗ ଭକ୍ତି ମାର୍ଗ ତ ତେଣିକି ଥାଉ, କେବଳ ଜୀବନ ତମାମ ଅଧର୍ମ ଆଚରଣ କରିଛନ୍ତି ଏବଂ ଅଧର୍ମ ଆଚରଣ କରିବା ସଙ୍ଗେ ସଙ୍ଗେ ସିଏ ଏତେ ଅଧର୍ମ ଆଚରଣ କରିଛନ୍ତି ଯେ ତାଙ୍କର ଜୀବନ କାଳ ଥିବା ଭିତରେ ଅପମୃତ୍ୟୁ ହେଇଯାଏ ଏବଂ ଅପମୃତ୍ୟୁ ହେବା ପରେ ଶରୀର ତ୍ୟାଗ କରି ପ୍ରେତ ଶରୀର ପ୍ରାପ୍ତ ହୁଏ। ଯଦି ସେ ପ୍ରେତ ଶରୀରରେ ମଧ୍ୟ ଏ ଭାଗବତ କଥା ଶ୍ରବଣ କରନ୍ତି ତାହେଲେ ମଧ୍ୟ ତାଙ୍କର ଉଦ୍ଧାର ହେଇଯାଏ। ଆଉ କାହାର କାହାର ଉଦ୍ଧାର ହେଇଯାଏ ବୋଲି ପ୍ରଶ୍ନ ପଚାରୁଛନ୍ତି। ମୁଁ କହିବା କଥା ହେଲା ଯେ ଯେଉଁମାନେ ଶୁଣିବେ, ଏପରିକି ପ୍ରେତ ଶରୀରରେ ଯଦି ଭାଗବତ କଥା ଶ୍ରବଣ କରନ୍ତି ତାହେଲେ ମଧ୍ୟ ଉଦ୍ଧାର। ନାରଦଜୀ ତ ଆଶ୍ଚର୍ଯ୍ୟ ହେଇଗଲେ, ପ୍ରଶ୍ନ ପଚାରିଲେ, କହିଲେ ମହାତ୍ମା ଆପଣ ସତରେ କହନ୍ତୁ, ହେ ଚତୁଃସନଜୀ, ଏମିତି କିଛି ଇତିହାସ ପୁରାଣରେ କିମ୍ବା ଆପଣ ଜାଣିବା ଅବସ୍ଥାରେ କୌଣସି ଉଦାହରଣ ଅଛି ନା ଏମିତି ଆପଣ କହୁଛନ୍ତି? ମୁଁ ଜାଣିଛି ସତରେ, କିନ୍ତୁ ମୁଁ ଆଉ ଗୋଟେ ଉଦାହରଣ ଶୁଣିବା ପାଇଁ ଚାହୁଁଛି। ଚତୁଃସନ ଇତିହାସ କଥା କହୁଛନ୍ତି, ଗୋଟିଏ ଉଦାହରଣ ଦେଇ ବୁଝାଉଛନ୍ତି, ଦୃଷ୍ଟାନ୍ତ ଦେଇ ବୁଝାଉଛନ୍ତି ଯେ ପ୍ରେତ ଶରୀର ପାଇକି ମଧ୍ୟ ଭାଗବତ କଥା ଶ୍ରବଣ କରି କେମିତି ଉଦ୍ଧାର ହେଇଛନ୍ତି। ତୁଙ୍ଗଭଦ୍ରା ତଟେ ପୂର୍ବಂ ଅଭୁତ୍ତନଂ ଉତ୍ତମଂ ୟତ୍ର ବର୍ଣ୍ଣା ସ୍ୱଧର୍ମେଣ ସତ୍ୟ ସତ୍କର୍ମ ତତ୍ପରା। ହେ ନାରଦଜୀ, ତୁଙ୍ଗଭଦ୍ରା ନାମକ ତୁଙ୍ଗଭଦ୍ରା ନଦୀ କୂଳରେ ଉତ୍ତମ ନଗର ନାମରେ ଗୋଟିଏ ନଗର ଥିଲା, ଆଉ ସେଠି ଜଣେ ବ୍ରାହ୍ମଣ ରହୁଥିଲେ, ଯାହାଙ୍କ ନାମ ହେଉଛି ଆତ୍ମଦେବ ମହାରାଜ। ଆତ୍ମଦେବ ଶର୍ମା ବ୍ରାହ୍ମଣ ବାସ କରୁଥିଲେ। ସ୍ମାର୍ତ ମତରେ ଧୁରୀଣ ପଣ୍ଡିତ, ବର୍ଣ୍ଣାଶ୍ରମରେ ବର୍ଣ୍ଣରେ ବ୍ରାହ୍ମଣ, ବ୍ରାହ୍ମଣ କର୍ମ ଗାୟତ୍ରୀ ଆଦି ଆହ୍ନିକ କ୍ରିୟାରେ ସୁଚଞ୍ଚଳ ଏବଂ ଉତ୍ସାହପୂର୍ଣ୍ଣ। ତାଙ୍କର ଶରୀରରେ ସତ୍ୟ ସତ୍କର୍ମ ତତ୍ପରା, ସତ୍ୟ ସଦାସର୍ବଦା କହୁଥିଲେ, ସୁଶୀଳ ଥିଲେ, ବ୍ୟାବହାରିକ ଧର୍ମରେ ନିପୁଣ ଥିଲେ, ବେଦ ଶାସ୍ତ୍ରରେ ପାରଙ୍ଗତ ଧୁରୀଣ ପଣ୍ଡିତ ଥିଲେ ଏବଂ ସତ୍କର୍ମ ତତ୍ପରା, ଯେତେ ସତ୍କର୍ମ ଅଛି ସମସ୍ତ ସତ୍କର୍ମକୁ ନିତ୍ୟକର୍ମକୁ ମଧ୍ୟ ଉତ୍ତମ ରୂପରେ ପାଳନ କରୁଥିଲେ। କିନ୍ତୁ ତାଙ୍କର ଗୋଟିଏ ସ୍ତ୍ରୀ ଥିଲେ, ଆଉ ସ୍ତ୍ରୀଙ୍କ ନାମ ହେଉଛି ଧୁନ୍ଦୁଲି ଦେବୀ। ଏବଂ ସେ ଧୁନ୍ଦୁଲି ଦେବୀ ଆତ୍ମଦେବ ପୁରେ ତସ୍ମିନି ସର୍ବବେଦ ବିଶାରଦ ଶ୍ରୌତ ସ୍ମାର୍ତେ ସୁନିଷ୍ଣାତୋ ଦ୍ୱିତୀୟ ଇବ ଭାସ୍କର। ବେଦ ଶାସ୍ତ୍ରରେ ବିଶାରଦ ଥିଲେ ଆତ୍ମଦେବ ମହାରାଜ ଏବଂ ଶ୍ରୌତ ଶାସ୍ତ୍ରରେ ମାନେ ବେଦ ପୁରାଣ ଆଦିରେ ଏବଂ ସ୍ମାର୍ତ ମତରେ ନିଜର କର୍ମକାଣ୍ଡରେ ମଧ୍ୟ ସେ ଧୁରୀଣ ପଣ୍ଡିତ ଥିଲେ। କିନ୍ତୁ ତାଙ୍କର ଯିଏ ସ୍ତ୍ରୀ ଥିଲେ ତାଙ୍କ ସମ୍ବନ୍ଧରେ କହୁଛନ୍ତି, ଲୋକବାର୍ତ୍ତାରତା କ୍ରୂରା ପ୍ରାୟେଣ ବହୁ ଜଳପିକା ସୁରାଚ ଗୃହକୃତ୍ୟେଷୁ କୃପଣା କଳହ ପ୍ରିୟା। ତାଙ୍କର ସ୍ତ୍ରୀ, ତାଙ୍କ ନାଁ ହେଉଛି ଧୁନ୍ଦୁଲି ଦେବୀ, ଆତ୍ମଦେବ ମହାରାଜଙ୍କର ସ୍ତ୍ରୀ। ଏବଂ ସିଏ ଠିକ୍ ବିପରୀତ ଥିଲେ, ଆତ୍ମଦେବ ମହାରାଜଙ୍କର ବିପରୀତ, ଅର୍ଥାତ୍ ମିଥ୍ୟାଭାଷୀ, କଳହ ପ୍ରିୟା। ଯେଉଁ ପର୍ଯ୍ୟନ୍ତ ପଡ଼ୋଶୀମାନଙ୍କ ସହିତ ଝଗଡ଼ା କରିନାହାନ୍ତି ସେହି ପର୍ଯ୍ୟନ୍ତ ତାଙ୍କର ଅନ୍ନ ଜୀର୍ଣ୍ଣ ହେଉନଥିଲା। ଏବଂ ବହୁ ଜଳପିକା, ବହୁତ କହୁଥିଲେ, ଏତେ କହୁଥିଲେ ଯେ ଚୁପ୍ କେବେ ନୀରବରେ ବସୁନଥିଲେ, ବହୁତ ଚଞ୍ଚଳ, ବହୁତ ବହୁ ଜଳପିକା, ବହୁତ କଥା କହୁଥିଲେ। ଦୁର୍ଧର ସଭାରେ ନୀରବ ପିକ, ମୂର୍ଖଙ୍କ ସଭାରେ ଯଥା ଧାର୍ମିକ। ମେଘରେ ମେଘ ବର୍ଷା କାଳରେ ପୋଖରୀମାନଙ୍କରେ ଯେତେବେଳେ ବେଙ୍ଗ ରାବ କଲେ ପିକ କୋଇଲି ଯେଭଳି ଭାବରେ ନୀରବ ହେଇଯାଏ, ଆଉ ଧୁନ୍ଦୁଲି ଦେବୀଙ୍କର ଚିତ୍କାରରେ ବହୁତ କଥା କହିବା ଯୋଗୁଁ ସୁଶୀଳା ସ୍ତ୍ରୀମାନେ ଆତ୍ମଦେବ ମହାରାଜ ସନ୍ତାନହୀନତା ଯୋଗୁଁ ନିଜର କୋହ ସମ୍ବରଣ କରିପାରିଲେନି, ଦୁଃଖରେ ଭାଙ୍ଗି ପଡ଼ିଲେ, ମନରେ କଷ୍ଟ ଆସିଲା। ଧିକ୍ ମୋର ଗୃହସ୍ଥ ଜୀବନ, ଭାର୍ଯ୍ୟାୟାଃ କିଂ କାର୍ଯ୍ୟಂ ଯଦି ନାସ୍ତି ପୁତ୍ର। ମୋର ସ୍ତ୍ରୀ ଗ୍ରହଣର ଧିକ୍କାର ମୁଝେ, ପୁତ୍ର ପ୍ରାପ୍ତି ହେଲାନି ମୋତେ, ସନ୍ତାନ ପ୍ରାପ୍ତି ହେଲା ନାହିଁ। ତେଣୁ ସନ୍ତାନହୀନତା ଯୋଗୁଁ ଜଙ୍ଗଲକୁ ପଳେଇଗଲେ ଆତ୍ମଦେବ ମହାରାଜ। ଜଙ୍ଗଲରେ କ'ଣ କରିବି, କୁଆଡ଼େ ଯିବି ଚିନ୍ତା କରୁଛନ୍ତି। ହଠାତ୍ ଶୋଷ ଯୋଗୁଁ, ତୃଷ୍ଣା ହେବା ଯୋଗୁଁ ଗୋଟିଏ ପୋଖରୀ କୂଳକୁ ଗଲେ। ଆଉ ସେ ପୋଖରୀ କୂଳରେ ଜଳପାନ କରିଛନ୍ତି। ମନ ଦୁଃଖରେ ମ୍ଳାନ ମନରେ ବସିଛନ୍ତି, ଉଦାସ ହୃଦୟରେ ବସିଛନ୍ତି ଆତ୍ମଦେବ ମହାରାଜ। ଆଉ ଠିକ୍ ସେଇ ସମୟରେ ଭଗବାନ ବେଳେବେଳେ ଯାହାଙ୍କ ପ୍ରତି କୃପା କରନ୍ତି ତାଙ୍କ ପାଖକୁ ସାଧୁମାନଙ୍କୁ ପଠାନ୍ତି। ଭଗବାନଙ୍କ କୃପାରୁ ସାଧୁ ପ୍ରାପ୍ତ ହୁଅନ୍ତି, ଆଉ ସାଧୁଙ୍କ କୃପାରୁ ଭଗବାନ ପ୍ରାପ୍ତ ହୁଅନ୍ତି। ଭଗବାନ ଜଣେ ସାଧୁ ସୁଯୋଗକୁ ସୌଭାଗ୍ୟରୁ ଜଣେ ସାଧୁ ମହାତ୍ମା ସେ ସ୍ଥାନରେ ପହଞ୍ଚିଲେ। ମହାତ୍ମା ତ ଜଳପାନ କଲେ, କିନ୍ତୁ ହଠାତ୍ ଦେଖିଲେ କୂଳରେ ଜଣେ ବ୍ରାହ୍ମଣ। ଇଏ ଶ୍ରୀ ମୁଖମଣ୍ଡଳ ହେଉଛି ହୃଦୟରେ ପୁରା ପୂର୍ଣ୍ଣ ମାତ୍ରାରେ ଫଟୋଚିତ୍ର, ଜୀବନର ନମୁନା ହେଉଛି ଏ ମୁଖମଣ୍ଡଳ। ତେଣୁ ମୁଖମଣ୍ଡଳକୁ ଦେଖି ସେ ଜାଣିପାରିଲେ ଯେ ବ୍ରାହ୍ମଣ ବହୁତ ବିଦ୍ୱାନ, କିନ୍ତୁ କାହିଁକି ଉଦାସୀ ହେଇଯାଇଛନ୍ତି, ମନରେ ଦୁଃଖ ଅଛି। ଚାଲେ ଚାଲ ପଚାରିବା ଯଦି। ଏବଂ କାନ୍ଦୁଥିଲେ ଦେଖିଛନ୍ତି, ଦେଖିଲେ ସାଧୁ। ଏବଂ ଯଦି କାନ୍ଦିବାର କୌଣସି ଉପାୟ ଅଛି, ତାହେଲେ ମୁଁ ନିଶ୍ଚିତ ଭାବରେ ବତେଇବି, ଜଣେଇବି। କାରଣ ସାଧୁଙ୍କର ହୃଦୟ ହେଉଛି ଅନ୍ୟ ଦୁଃଖରେ ଦୁଃଖୀ ହେବା। ତେଣୁ ସାଧୁ ମହାତ୍ମା ପାଖକୁ ଆସିଲେ। ଆତ୍ମଦେବ ଶର୍ମା ବ୍ରାହ୍ମଣକୁ ପଚାରିଲେ, ହେ ବ୍ରାହ୍ମଣ, କଥମ ରୋଦସୀ ବିପ୍ରତ୍ୱಂ କାତେ ଚିନ୍ତା ବଳୀୟସୀ, ବଦତ୍ୱଂ ସତ୍ୱରଂ ମହ୍ୟଂ ସ୍ୱସ୍ୟ ଦୁଃଖସ୍ୟ କାରଣଂ। ହେ ବିପ୍ର, ହେ ବ୍ରାହ୍ମଣ, ତମେ କାହିଁକି କାନ୍ଦୁଛ? ମୋତେ ସତ ସତ କୁହ, ତମର କ୍ରନ୍ଦନର କାରଣ କ'ଣ? କୋଉଥିପାଇଁ ତମେ କାନ୍ଦୁଛ? ମୋ ସମ୍ମୁଖରେ ତମେ ସଚୋଟ ଭାବରେ ସମସ୍ତ ଦୁଃଖର, ନିଜ ଦୁଃଖର କାରଣ କୁହ। ବ୍ରାହ୍ମଣ ତ ଖୋଜୁଥିଲେ ଦୁଃଖର କଥା ବେଳେବେଳେ ଅନ୍ୟ ଆଗରେ କହିଦେଲେ ଲାଘବ ହେଇଯାଏ, ବାଣ୍ଟି ହେଇଯାଏ, କିନ୍ତୁ ସେଇଭଳି ନିଜ ଲୋକ କିଏ ହେଲେ ତ ବାଣ୍ଟିବେ। କିନ୍ତୁ ଆମର ସାଧୁମାନଙ୍କ ପାଇଁ କୁହାଯାଏ, ବେଳେବେଳେ ନୀତିଶାସ୍ତ୍ରରେ କୁହାଯାଏ, ଯଦି କାନ୍ଦିବାର ଅଛି ଘର କୋଣରେ ମୁହଁ ଲୁଚେଇକି କାନ୍ଦ, ଯଦି ହସି ବାହାରକୁ ଆସିଲ ଅନ୍ୟମାନଙ୍କ ସମ୍ମୁଖରେ ସଦାବେଳେ ହସକୁ ବାଣ୍ଟ, ହସି ଦିଅ, ହସି ହସି ଜୀବନ ବିତେଇ ଦିଅ। କିନ୍ତୁ ଆଜି କିନ୍ତୁ ଦୁଃଖ କହିବାର ଯଦି ପାତ୍ର ମିଳିଯାଏ ତାହେଲେ ଦୁଃଖକୁ ମଧ୍ୟ କହିଦିଅ। ତେଣୁ ଆଜି ସାଧୁଙ୍କୁ ଦେଖିଲା ପରେ ବ୍ରାହ୍ମଣ ବହୁତ ପ୍ରସନ୍ନ ହେଲେ, ମନରେ ଚିନ୍ତା କରୁଛନ୍ତି ଦୁଃଖର କଥା ଆଙ୍କୁ ତ ନିଶ୍ଚିତ କହିବି। ପୁଣି ସାଧୁ ମହାତ୍ମା ନିଜେ ପଚାରୁଛନ୍ତି ଆତ୍ମଦେବ ମହାରାଜ, ଆଜି ଆତ୍ମଦେବ ନିଜର ଦୁଃଖ କଥା କହୁଛନ୍ତି। ହେ ମହାତ୍ମା, ଧିକ୍ ଜୀବିତଂ ପ୍ରଜାହୀନଂ ଧିଗୃହଂ ଚ ପ୍ରଜାଂ ବିନା, ଧିକ୍ ଧନଂ ଚାନପତ୍ୟସ୍ୟ ଧିକୁଳಂ ସନ୍ତତି ବିନା। ହେ ମହାତ୍ମା, କ'ଣ କହିବି, ଧିକ୍କାର ସେଇ ଜୀବନ ଯେଉଁ ଜୀବନରେ ପୁତ୍ର ସନ୍ତାନଟିଏ ନାହିଁ, ଧିକ୍କାର ସେଇ ଘରକୁ ଯେଉଁ ଗୃହରେ କୌଣସି ସନ୍ତାନ ସନ୍ତତି ନାହାନ୍ତି, ଧିକ୍କାର ସେଇ ଧନକୁ ଯେଉଁ ଧନ ଦ୍ୱାରା କୌଣସି ପୁତ୍ର ସନ୍ତାନର କଲ୍ୟାଣ କରିବା ପାଇଁ ତାର ଉପକାର ନ ଲାଗୁଛି, ଏବଂ ଧିକ୍କାର ସେଇ କୂଳକୁ ଯେଉଁ କୂଳରେ କୌଣସି ଗୋଟିଏ ସନ୍ତାନ ନାହିଁ। ଏବଂ ପାଲ୍ୟତେ ଜାମୟା ଧେନୁ ସା ବନ୍ଧ୍ୟା ସର୍ବଥା ଭବେତ୍, ଯୋ ମୟା ରୋପିତ ବୃକ୍ଷ ରୋପିତ ବୃକ୍ଷ ସୋପି ବନ୍ଧ୍ୟତ୍ୱମାଶ୍ରୟେତ୍। ହେ ମହାତ୍ମା, ସେଇ ଧିକାର କୂଳ ହେଉଛି ମୋର, ସେଇ ଧିକାର ପିତା ହେଉଛି ମୁଁ, ଯେ ମୋର କୂଳରେ ମୋର ଘରେ ଗୋଟିଏ ସନ୍ତାନଟିଏ ମଧ୍ୟ ନାହିଁ। ତେଣିକି ଥାଉ ସେ କଥା, ମୁଁ ଯାହା ଯେଉଁ ଗାଈକି ମଧ୍ୟ ପାଳନ କରୁଛି ସେ ଗାଈ ମଧ୍ୟ ବନ୍ଧ୍ୟା, ତାର ମଧ୍ୟ ପୁତ୍ର ସନ୍ତାନଟିଏ ହେଉନି। ଏବଂ ଯୋ ମୟା ରୋପିତ ବୃକ୍ଷ ସୋପି ବନ୍ଧ୍ୟତ୍ୱ ଆଶ୍ରୟତେ, ଏବଂ ମୋ ଦ୍ୱାରା ଯେଉଁ ବୃକ୍ଷକୁ ରୋପଣ କରାହେଉଛି ସେ ବୃକ୍ଷ ମଧ୍ୟ ବନ୍ଧ୍ୟତ୍ୱକୁ ପ୍ରାପ୍ତ ହେଉଛି। ତେଣୁ ଏ ମହାତ୍ମା, ମୋ ଜୀବନ ଧିକାର, କିନ୍ତୁ ଆପଣଙ୍କୁ ପାଇଲା ପରେ ମୋ ମନ ପ୍ରସନ୍ନ ଯେ ଆପଣ ଥରେ ମୋତେ ଉପାୟ କହିଦିଅନ୍ତୁ, ମୁଁ ଏ ଜୀବନରେ ପୁତ୍ର ସନ୍ତାନଟି କିପରି ପ୍ରାପ୍ତ ହେବି ତାହା କହନ୍ତୁ। ମହାତ୍ମା ତ ଟିକେ ଦୁଃଖୀ ହେଇଗଲେ ମନେ ମନେ, ହାୟରେ ବିଧାତା, ମୁଁ ତ ଭାବିଥିଲି ଯଦି ପ୍ରଭୁ ପାଇଁ କାନ୍ଦୁଥିବ ତାହେଲେ ମୁଁ କିଛି ସାହାଯ୍ୟ କରିବି, କିନ୍ତୁ ହାୟ ବିଡ଼ମ୍ବନା, ଇଏ ପୁତ୍ର ପାଇଁ କାନ୍ଦୁଛି। ସତରେ ଭଗବାନ ଆମ ଆଖିରେ ଅନନ୍ତ ଅଶ୍ରୁ ଦେଇଛନ୍ତି, ଅନନ୍ତ ମାତ୍ରାରେ ଅସୀମ ରୂପରେ, ଯେତେ କାନ୍ଦିଲେ ମଧ୍ୟ ସେ ସରିବନି। କିନ୍ତୁ ବିଡ଼ମ୍ବନା, ଆମେ ସେ ଆଖିର ଅଶ୍ରୁକୁ ଭଗବାନଙ୍କ ପାଇଁ ଟୋପାଟିଏ ତ ଝରଉନୁ, ଭଗବାନଙ୍କ ଭକ୍ତି ପାଇଁ ତ ଟୋପାଟିଏ ଝରଉନୁ, କିନ୍ତୁ ନିଜର ପୁତ୍ର ପରିବାର ପାଇଁ ହିଁ କେବଳ ଝରଉଛୁ। ଜୀବନରେ ବହୁତ କାନ୍ଦିଛୁ, ବହୁତ ଆଖିରୁ ଲୁହ ଗଡ଼େଇଛୁ, କିନ୍ତୁ ଭଗବାନଙ୍କ ପାଇଁ ନୁହଁ, ନିଜ ପାଇଁ ଗଡ଼େଇଛୁ। ନିଜ ସ୍ୱାର୍ଥରେ ନିଜ ସ୍ୱାର୍ଥ ପାଇଁ ଲୁହକୁ ଗଡ଼େଇଛୁ, କିନ୍ତୁ ପରମାର୍ଥ ପାଇଁ ନୁହଁ। କିନ୍ତୁ ଭଗବାନ କହନ୍ତି, ତୁ ନିଜ ସ୍ୱାର୍ଥ ପାଇଁ ଲୁହକୁ ଯେତେ ଗଡ଼େଇଲେ ମଧ୍ୟ ବରଂ ମୁଁ ପ୍ରଦତ୍ତ ଲୁହ ବାରମ୍ବାର ଗଡ଼ୁଥିବ ଆଉ ସେଥିରୁ ଦୁଃଖ ପ୍ରାପ୍ତି ହେବ। କିନ୍ତୁ ଥରେ ମୋ ପାଇଁ ଗୋଟିଏ ଟୋପା ଲୁହ ଗଡ଼େଇକି ଦେଖେ, ମୁଁ ତୋ ପାଇଁ କ'ଣ ନ କରୁଛି। ଆଉ ସତକୁ ସତ ଭଗବାନଙ୍କ ପାଇଁ ଯଦି କିଏ ଟୋପାଏ ଲୁହ ଗଡ଼େଇ ଦିଅନ୍ତି, ଭଗବାନ ତାଙ୍କ ପାଇଁ ଜୀବନ ସାରା ଲୁହ ଗଡ଼ାନ୍ତି। ଆଉ ସେଇଭଳି ଭକ୍ତ ଯେଉଁମାନେ ଭଗବାନଙ୍କ ପାଇଁ ଲୁହ ଗଡ଼ାନ୍ତି, ତାଙ୍କ ଆଖିରେ ତାଙ୍କ ଉପରେ ପତ୍ର ପଡ଼ିଗଲେ ଭଗବାନଙ୍କ ଉପରେ ପଥର ପଡ଼ିଯାଏ। କାୟା ପଛରେ ଛାୟା ରହିଲା ଭଳି ସେମାନଙ୍କ ପଛେ ପଛେ ଭଗବାନ ରହନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଯାହାଙ୍କ ଆଖିରେ ଭଗବାନଙ୍କ ବି ଲୁହ ଗଡ଼ି ଆସେ, ଭଗବାନ ସେମାନଙ୍କୁ ଭଗବାନଙ୍କ ଆଉ ଖୋଜିବାକୁ ପଡ଼େନି, ଭଗବାନ ନିଜେ ଖୋଜି ଖୋଜି ସେଇଭଳି ଭକ୍ତମାନଙ୍କ ସମ୍ମୁଖକୁ ପଳେଇ ଆସନ୍ତି। ଥରେ ଆମର ଗୁରୁପାଦ ପଦ୍ମ ଭକ୍ତଙ୍କୁ କହିଲେ, ଶୁଣ, ପ୍ରତି ଗୁରୁବର୍ଗମାନଙ୍କର ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ସମାଧି ଅଛନ୍ତି, ନରୋତ୍ତମ ଦାସ ଠାକୁରଙ୍କର ସମାଧି ଅଛନ୍ତି ଏବଂ ଗିରିରାଜ ଗୋବର୍ଦ୍ଧନ ଅଛନ୍ତି, ରାଧାକୁଣ୍ଡ ଶ୍ୟାମକୁଣ୍ଡ ଅଛନ୍ତି। ସବୁ ସ୍ଥାନକୁ ଯାଅ, ସେଠି ଦଣ୍ଡବତ ପ୍ରଣାମ କର। ଆଉ ପ୍ରଣାମ କରି, ହେ ହରିକଥା, ହେ ବୈଷ୍ଣବ ଜନ, ହେ ଗିରିରାଜ ଗୋବର୍ଦ୍ଧନ, ମୁଁ ଏ ପାପୀ ଅଧମ, ମୁଁ ଆପଣଙ୍କର ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାପ୍ତ ହେଇନି ମୋ ଆଖିରେ ବୋଲି ଏଇ ଅନୁତାପରେ ଅନୁତାପ ହେଇ ପରିତାପରେ କାନ୍ଦ କାନ୍ଦି କ୍ରନ୍ଦନ କର, ଆଖିରେ ଲୁହ ଝରାଅ ଭଗବାନଙ୍କ ପାଇଁ, ଭକ୍ତି ପାଇଁ। ଏବଂ ଗୁରୁ ବୈଷ୍ଣବ ସମସ୍ତ ଭଗବତ ସ୍ଥାନମାନଙ୍କରେ ମଥାକୁ ନମନ କରି ହାତ ଯୋଡ଼ି କୁହ, ହେ ହରିକଥା, ହେ ବୈଷ୍ଣବ ଜନ, ହେ ବ୍ରଜମଣ୍ଡଳ ଧାମ, ହେ ଗିରିରାଜ ଗୋବର୍ଦ୍ଧନ, ମୋତେ ଭକ୍ତି ପ୍ରଦାନ କରନ୍ତୁ। ଏହି ନିବେଦନ କରି କାନ୍ଦିବା ଦରକାର, ଏହି ନିବେଦନ କରି କାନ୍ଦିବା ଦରକାର। ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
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 ଜୟ ମଦନ ମୋହନ ହରେ ଅନନ୍ତ ମୁକୁନ୍ଦ।
ମଦନ ମୋହନ ହରେ ଅନନ୍ତ ମୁକୁନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ଅଚ୍ୟୁତ ମାଧବ ରାମ ବୃନ୍ଦାବନ ଚନ୍ଦ୍ର।
ଅଚ୍ୟୁତ ମାଧବ ରାମ ବୃନ୍ଦାବନ ଚନ୍ଦ୍ର।
ହେ ମୁରଲୀ ବଦନ ଶ୍ୟାମ ଗୋପୀ ଜନାନନ୍ଦ।
ମୁରଲୀ ବଦନ ଶ୍ୟାମ ଗୋପୀ ଜନାନନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ। ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।